ଗର୍ଭଧାରଣ କରିବା ପରେ ପ୍ରତ୍ୟେକ ମହିଳାଙ୍କ ମନରେ ତାଙ୍କର ଶିଶୁକୁ ନେଇ ଅନେକ ଆଶଙ୍କା ରହିଥାଏ। ପ୍ରତ୍ୟେକ ମା ଚାହିଁଥାନ୍ତି ତାଙ୍କର ଗୋଟିଏ ସୁସ୍ଥ ଏବଂ ସୁନ୍ଦର ଶିଶୁଟିଏ ହେଉ, ତା ପୁଣି ନର୍ମାଲ ଡେଲିଭରି ଦ୍ୱାରା। କାରଣ ସିଜରିଂ ଶିଶୁ ଅପେକ୍ଷା ନର୍ମାଲ ଡେଲିଭରିରେ ହୋଇଥିବା ଶିଶୁମାନଙ୍କର ସ୍ୱାସ୍ଥ୍ୟ ଅଧିକରୁ ଅଧିକ ଭଲ ରହିଥାଏ। ଏହା ସହିତ ଶିଶୁର ସମ୍ପୂର୍ଣ୍ଣ ବିକାଶ ହେବା ପରେ ହିଁ ନର୍ମାଲ ଡେଲିଭରି ହୋଇଥାଏ। ତେଣୁ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଗର୍ଭବତୀ ମହିଳାମାନେ ଗର୍ଭଧାରଣ ସମୟରେ କେଉଁ କାର୍ଯ୍ୟ କରିବା ଦ୍ୱାରା ତାଙ୍କର ଶିଶୁ ନର୍ମାଲ ଡେଲିଭରିରେ ଜନ୍ମ ହୋଇଥାଏ। ଗର୍ଭଧାରଣର ପ୍ରଥମ ମାସଠାରୁ ଆରମ୍ଭ କରି ଶେଷ ମାସ ପର୍ଯ୍ୟନ୍ତ ମହିଳା ଖାଉଥିବା, କରୁଥିବା ପ୍ରତ୍ୟେକ ପ୍ରଭାବ ଶିଶୁର ସ୍ୱାସ୍ଥ୍ୟ, ବିକାଶ ଏବଂ ଜନ୍ମ ହେବା ସମୟ ଉପରେ ପଡ଼ିଥାଏ। ତେଣୁ ଗର୍ଭବତୀ ମହିଳାମାନେ ଗର୍ଭଧାରଣ କରିବା ପରେ ନିଜର ପ୍ରତ୍ୟେକ କାର୍ଯ୍ୟକୁ ଭାବିଚିନ୍ତି କରିବା ସହିତ ଖାଦ୍ୟ ବି ଭାବିଚିନ୍ତି ଖାଇବା ଉଚିତ ହୋଇଥାଏ। ଗର୍ଭଧାରଣ ସମୟରେ ଶରୀରକୁ ଆକ୍ଟିଭ ରଖିବା ପାଇଁ ଯୋଗ ଏବଂ ଏକ୍ସରସାଇଜ କରିବାକୁ ଗର୍ଭବତୀ ମହିଳାଙ୍କୁ କୁହାଯାଇଥାଏ। କିନ୍ତୁ ଗର୍ଭଧାରଣ ସମୟରେ ଗର୍ଭବତୀ ମହିଳା ଗର୍ଭଧାରଣ କରିବା ସହିତ ନିଜର ଘରୋଇ କାମ ମଧ୍ୟରେ ସେମାନଙ୍କୁ ଏକ୍ସରସାଇଜ ଏବଂ ଯୋଗ କରିବାକୁ ସମୟ ହୋଇପାରିନଥାଏ। କିନ୍ତୁ ଘରର ଗୋଟିଏ ଏପରି କାମ ରହିଅଛି, ଯାହାକୁ କରିବା ଦ୍ୱାରା ଗର୍ଭବତୀ ମହିଳାଙ୍କର ଶରୀର ଆକ୍ଟିଭ ରହିବା ସହିତ ମହିଳାଙ୍କ ଶରୀରରେ ରହିଥିବା ପେଲଭିକ୍ ଷ୍ଟ୍ରେଚେବୁଲ୍ ହୋଇଥାଏ ବା ପ୍ରସାରିତ ହୋଇଥାଏ, ଯାହାକି ଶିଶୁର ନର୍ମାଲ ଡେଲିଭରି କରାଇବା ସମୟରେ କୌଣସି ପ୍ରକାର ଅସୁବିଧା ଆଣିନଥାଏ। ସାଧାରଣତଃ ଗର୍ଭବତୀ ମହିଳାମାନେ ଶରୀରକୁ ଆକ୍ଟିଭ ନ ରଖିବା କାରଣରୁ ଶରୀରରେ ରହିଥିବା ପେଲଭିକ୍ ସଂକୁଚିତ ହୋଇଯାଏ, ଯାହା ଫଳରେ ନର୍ମାଲ ଡେଲିଭରି ସମୟରେ ଅଧିକରୁ ଅଧିକ କଷ୍ଟ ହେବା ସହିତ ନର୍ମାଲ ଡେଲିଭରି ପାଇଁ ଅନେକ ସମସ୍ୟା ଆସିଥାଏ। କିନ୍ତୁ ଗର୍ଭବତୀ ମହିଳାମାନେ ଘରେ କରୁଥିବା କେତୋଟି କାମ ମଧ୍ୟରୁ ଘର ଓଳାଇବା ଏବଂ ଘର ସଫା କରିବା, ଗର୍ଭଧାରଣ ସମୟରେ ଏହି ଦୁଇଟି କାମକୁ ବସିକି କରିବା ତାଙ୍କ ଶରୀରକୁ ପ୍ରସାରିତ ଏବଂ ଆକ୍ଟିଭ ରଖିଥାଏ, ଯାହାକି ତାଙ୍କ ଶରୀରରେ ରହିଥିବା ପେଲଭିକକୁ ବି ମଧ୍ୟ ପ୍ରସାରିତ କରିଥାଏ, ଯାହା ଫଳରେ ନର୍ମାଲ ଡେଲିଭରି ହେବାରେ କୌଣସି ପ୍ରକାର ସମସ୍ୟା ଆସିନଥାଏ ଏବଂ ଗର୍ଭରେ ଥିବା ଶିଶୁଟି ଜନ୍ମ ହେବା ବେଳେ ଏତେ କଷ୍ଟ ବି ମଧ୍ୟ ହୋଇନଥାଏ। କିନ୍ତୁ ଗର୍ଭବତୀ ମହିଳାମାନଙ୍କୁ ଏହି କାମ କରିବା ସମୟରେ, ଘର ସଫା ଏବଂ ଘର ଓଳାଇବା ସମୟରେ କେତୋଟି କଥାର ଧ୍ୟାନ ରଖିବା ନିହାତି ଆବଶ୍ୟକ ହୋଇଥାଏ। ଯେପରି ଅଧିକ କେମିକାଲ ଯୁକ୍ତ କ୍ଲିନରକୁ ବ୍ୟବହାର କରନ୍ତୁ ନାହିଁ, ସେହି କ୍ଲିନରର ବାସ୍ନା ଠାରୁ ଦୂରେଇ ରୁହନ୍ତୁ। ଏହା ସହିତ ଗର୍ଭଧାରଣର ପ୍ରଥମ ଟ୍ରାଇମେଷ୍ଟର ବା ପ୍ରଥମ ମାସଠାରୁ ଆରମ୍ଭ କରି ତୃତୀୟ ମାସ ପର୍ଯ୍ୟନ୍ତ କେବେ ବି ହେଲେ ବସିକିରି ଝାଡ଼ୁ କରନ୍ତୁ ନାହିଁ। ଏହା ସହିତ ଯେଉଁ ଗର୍ଭବତୀ ମହିଳାଙ୍କର ପ୍ରାୟ ସମୟରେ ବ୍ଲିଡ଼ିଂ ହୋଇଥାଏ ଏବଂ ଗର୍ଭରେ ଦୁଇଟି ଶିଶୁ ରହିଥାଏ, ସେହିପରି ମହିଳାମାନେ କେବେ ବି ହେଲେ ବସିକିରି ଝାଡ଼ୁ କରନ୍ତୁ ନାହିଁ। ଏହା ସହିତ ଅଧିକ କ୍ୟାଲସିୟମ, ଭିଟାମିନ୍, ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବା ସହିତ ମହିଳା କୌଣସି ବି ଭାରୀ ବା ଓଜନିଆ ଜିନିଷକୁ ଉଠାନ୍ତୁ ନାହିଁ ଏବଂ ଡକ୍ଟରଙ୍କ ପରାମର୍ଶ ନେବା ପରେ ହିଁ ପ୍ରତ୍ୟେକ କାର୍ଯ୍ୟ, ମେଡ଼ିସିନ, ଇଞ୍ଜେକ୍ସନ ନିଅନ୍ତୁ। ଏହି କଥାର ଧ୍ୟାନ ରଖିବା ଦ୍ୱାରା ଗର୍ଭବତୀ ମହିଳାଙ୍କର ନର୍ମାଲ ଡେଲିଭରି ହେବା ସହିତ ଗୋଟିଏ ସୁସ୍ଥ ସୁନ୍ଦର ଶିଶୁ ଜନ୍ମ ନେବ।